ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନନୀ ଫାଉଣ୍ଡେସନ ପକ୍ଷରୁ ଏକ ପ୍ରେସ ବିଜ୍ଞପ୍ତି ଅନୁଷ୍ଠିତ ହୋଇଛି ଭୁବନେଶ୍ବରସ୍ଥିତ ଉତ୍କଳ କନିକା ଗ୍ୟାଲେରିଆଠାରେ।
ତା ଦେହରେ ରନର୍ ଫାଷ୍ଟ ଚାମ୍ପିଆନସିପ୍ ଅଛି ଏବଂ ଲୁଜର ଯେଉଁମାନେ ହେବେ, ସେଥିରେ ମଧ୍ୟ ତାଙ୍କୁ ଟ୍ରଫି ଦିଆହେଉଛି। ଏବଂ ଏଇ ଖେଳ କେମିତି ହେଇପାରିବ, ସୁଚାରୁ ରୂପେ ହେଇପାରିବ, ଆଉ ସେଥିପାଇଁ ଆମର କବାଡ଼ି ଆସୋସିଏସନ୍ ଆମକୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଏବଂ ରୁଚି ଆଜି ଆମକୁ ରୁଚି ପ୍ରସ୍ତୁତ କରିଛି ଯେ ଆମକୁ ମଧ୍ୟ ରୁଚି ଆସୋସିଏଟ୍ ଅଛି, ରୁଚି ଆମ ସହିତ। ଏଇ ଖେଳରେ ସମସ୍ତଙ୍କୁ ଆମର ସାଦର ନିମନ୍ତ୍ରଣ। ସମସ୍ତେ ଆସି ସହଯୋଗ କରିବେ, ସପୋର୍ଟ ଦେବେ ଏବଂ ଏଇ ଖେଳର ମଜା ବି ନେବେ।
ତରଫରୁ ଗୋଟେ ନିଆରା ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ମୁଁ ସ୍ୱାଗତଯୋଗ୍ୟ ପଦକ୍ଷେପ କହୁଛି, ଝିଅମାନଙ୍କୁ ଯେଉଁମାନେ ବିଭିନ୍ନ ଖେଳରେ ରୁଚି ରଖିଛନ୍ତି, କବାଡ଼ି ଖେଳ ପ୍ରତି ଟିକେ ଆଗ୍ରହ କମିଛି ବୋଲି ମନେ ହୁଏ, କିନ୍ତୁ କବାଡ଼ି ପ୍ରତିଯୋଗିତା ଫଳରେ ଗୋଟେ ଝିଅର ବା ମହିଳାଟିର ଶାରୀରିକ ଦକ୍ଷତା ଶକ୍ତି ବୃଦ୍ଧି ପାଇବା। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ ଆସିବେ ଏବଂ ତାଙ୍କ ମନୋବଳ ବଢ଼ାଇବାକୁ ଆସିବେ। ତା ସହିତ ପିଲାମାନେ, ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ଝିଅମାନେ ଅଛନ୍ତି, ସେମାନଙ୍କର କିଭଳି କବାଡ଼ି ପ୍ରତି ଆଗ୍ରହ ସୃଷ୍ଟି କରାଯିବ, ସେଥିପାଇଁ ଜନନୀ ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମ ନିଆଯାଇଛି। ମୁଁ ନିଶ୍ଚିତ ଆଶାବାଦୀ, ଆମେ ସମସ୍ତେ ଆସିବା, ତାଙ୍କୁ ସହଯୋଗ କରିବା ଏବଂ ଖେଳାଳିମାନଙ୍କୁ ଉତ୍ସାହ କରିବା। ଦ୍ୱିତୀୟ କଥା ହେଉଛି, ବିଭିନ୍ନ କ୍ଷେତ୍ରରେ ଯେଉଁ ମହିଳାମାନେ ଖ୍ୟାତି ପ୍ରତିଷ୍ଠା କରିଛନ୍ତି, ସେମାନଙ୍କୁ ସେଦିନ ଲାଷ୍ଟ ସମୟରେ, ଖେଳର ଶେଷ ପର୍ଯ୍ୟାୟରେ ସେମାନଙ୍କୁ ଫେଲିସିଟେଟ୍ କରିବାର ମଧ୍ୟ ଯୋଜନା ରହିଛି। ତେଣୁ ଆମେ
Bureau report, N9times.com.
Please like, share and subscribe to our channel, and your comments are valuable as well.